ମାଳିକା କହୁଛି ସାବଧାନ, ଭୟଙ୍କର ହେବ ଏବର୍ଷର ଚନ୍ଦ୍ରଗ୍ରହଣ। ଏଥର ମଙ୍ଗଳବାର 3 ମାର୍ଚ୍ଚରେ ପଡୁଛି 2026ର ପ୍ରଥମ ଚନ୍ଦ୍ରଗ୍ରହଣ, ତାହା ପୁଣି ଏ ବର୍ଷର ବଡ଼ ଗ୍ରହଣ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥର ଏହା ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ପଡୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ବର୍ଷର ସବୁଠାରୁ ଦୀର୍ଘ ଚନ୍ଦ୍ରଗ୍ରହଣ ଭାବରେ ବିବେଚନା କରାଯାଉଛି। ଏହି ଦିନ ଚନ୍ଦ୍ର ସିଂହ ରାଶିରେ ରହିବେ। ଯେହେତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ସୂଚକ ସମୟ ମଧ୍ୟ ଏଠାରେ ବୈଧ ହେବ। ଆସନ୍ତୁ ଜାଣିବା ପୂର୍ଣ୍ଣ ଗ୍ରହଣ ସମୟ, ଭାରତରେ ଏହାର ଦୃଶ୍ୟମାନତା ଏବଂ ସୂଚକ ସମ୍ବନ୍ଧରେ ଜାଣିବା। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଏହି ଗ୍ରହଣ ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ, ତେଣୁ ଏହାର ଘାତ ସମୟ କେବେ ଏବଂ କେବେ ପାଳିବେ ହୋଲି ଏ ବାବଦରେ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। କହିବାକୁ ଗଲେ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି ରହିବ 3 ଘଣ୍ଟା 27 ମିନିଟ୍। ଏବେ ନଜର ପକାନ୍ତୁ ଚନ୍ଦ୍ରଗ୍ରହଣର ସମୟ। ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଦିନ 3ଟା 20 ମିନିଟ୍ରେ। ଚନ୍ଦ୍ରଗ୍ରାସ ଆରମ୍ଭ ହେବ ଅପରାହ୍ନ 4ଟା 34 ମିନିଟ୍ରେ। ଗ୍ରାସର ଶେଷ ସମୟ ରହିଛି 5ଟା 33 ମିନିଟ୍। ତେବେ ଗ୍ରହଣ ଶେଷ ସମୟ ରହିଛି ସନ୍ଧ୍ୟା 6ଟା 47 ମିନିଟ୍। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ଘାତ ସମୟକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ଘାତ ସମୟ ଆରମ୍ଭ ହେବ। ଏହି ସମୟ ମଧ୍ୟରେ ଶୁଭ କାର୍ଯ୍ୟ କରିବା ଅନୁଚିତ। ଘାତକାଳ ମାର୍ଚ୍ଚ 3 ତାରିଖ ସକାଳ 6ଟା 20ରେ ଆରମ୍ଭ ହେବ ଏବଂ 6ଟା 46 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଖାଇବା ପିଇବା ଠାରୁ ପୂଜା କରିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଜାଣନ୍ତୁ କେଉଁଠାରେ ଦୃଶ୍ୟ ହେବ ଏହି ଚନ୍ଦ୍ରଗ୍ରହଣ। 3 ମାର୍ଚ୍ଚରେ ହେବାକୁ ଥିବା 2026ର ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଦୃଶ୍ୟମାନ ହେବ। ମାର୍ଚ୍ଚ 3 ବଦଳରେ ମାର୍ଚ୍ଚ 4 ତାରିଖରେ ପାଳନ ହେବ ବୋଲି କୁହାଯାଉଛି। ଧାର୍ମିକ ବିଶ୍ୱାସ ଅନୁସାରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୁଏ। ଫଳସ୍ୱରୂପ ସୂତକ ମାର୍ଚ୍ଚ 3 ତାରିଖ ସକାଳ 6ଟା 20ରେ ଆରମ୍ଭ ହେବ। ସୂତକ ସମୟରେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏପରିକି ଠାକୁର ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ କରାଯାଏ ନାହିଁ ଏବଂ ପାକତ୍ୟାଗ ଓ ଖାଇବା ମଧ୍ୟ ବର୍ଜନ କରାଯାଏ। Bureau report, Debanshu TV.